ନମସ୍କାର, ଆରମ୍ଭ କରିବା ଖବର ଚଟାପଟ୍। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଯୁବକଙ୍କର ମୃତ୍ୟୁ ଘଟଣା, କ୍ଷତିପୂରଣ ନ ମିଳିବାରୁ ଜାତୀୟ ରାଜପଥ ଅବରୋଧ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ପୌରପାଳିକା ଟୁଙ୍ଗୁରୀ ଟୋଲା ବସ୍ତି ନିକଟରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ଲୁହା ଖୁଣ୍ଟ ପୋତା କାର୍ଯ୍ୟ ଚାଲିଥିଲା। ଆଉ ଏହି ସମୟରେ ଗତ ରବିବାର ଅପରାହ୍ନ ସମୟରେ ନୂଆ ଗାଁ ତେତରକେଲା ଅଞ୍ଚଳର ଆଶିଷ ମୁଣ୍ଡାରୀ ଏବଂ ଅରୁଣ ଲୋହାର ଲୁହା ଖୁଣ୍ଟ ପୋତୁଥିବା ସମୟରେ ବିଦ୍ୟୁତ ତାରର ସଂସ୍ପର୍ଶରେ ଚାଲି ଆସିଥିଲେ। ଆଉ ଏଥିରେ ଆଶିଷଙ୍କର ମୃତ୍ୟୁ ବି ହୋଇଯାଇଥିଲା।
ଗରିବ ପରିବାର ଯେଉଁ କାମ କରିଥିଲା କଣ୍ଟ୍ରାକ୍ଟର, ତାକୁ 15 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦିଅନ୍ତୁ ଭାଇ। ସେ ଗରିବ ପରିବାର ଆଜି 19 ବର୍ଷର ପିଲା, ତାଙ୍କର 15 ବର୍ଷ କାମ କରିଥାନ୍ତା, ଏମିତି ମଜୁରୀ କରିଥାନ୍ତା, ତାହେଲେ 15 ଲକ୍ଷରୁ ଉପରେ ସେ ପାଇଥାନ୍ତା। କିନ୍ତୁ ଦୁଃଖର ବିଷୟ, ସେ ଆଜି ନାହାନ୍ତି। ତାଙ୍କ ଆମକୁ ବାଧ୍ୟ ହେଇକରି ତାଙ୍କ ପାଇଁ ଏଠି ଆମକୁ ଆନ୍ଦୋଳନ କରିବାକୁ ପଡୁଛି, ତାଙ୍କ ପାଇଁ ଲଢ଼ିବାକୁ ପଡୁଛି।
କମ୍ପାନୀ ଅଧୀନରେ ଠିକା ଶ୍ରମିକ ଭାବରେ ଆଶିଷ କାମ କରୁଥିବା ବେଳେ କମ୍ପାନୀ ପକ୍ଷରୁ କୌଣସି କ୍ଷତିପୂରଣ ନ ମିଳିବାରୁ ପରିବାର ଲୋକମାନେ ବୀରମିତ୍ରପୁର 143 ନମ୍ବର ଜାତୀୟ ରାଜପଥ ଚାଇନା ଟାଉନ୍ ଛକକୁ ଅବରୋଧ କରି ରଖିଥିଲେ। ପ୍ରାୟ ଏକ ଘଣ୍ଟା ଧରି ରାଜରାସ୍ତାରେ ବସି ରହିଥିଲେ ପରିବାର ଲୋକମାନେ। ଘଟଣାସ୍ଥଳରେ ବୀରମିତ୍ରପୁର ଏସ୍ଡିପିଓ ଏବଂ ଥାନାଧିକାରୀ ପହଞ୍ଚି ପରିବାରବର୍ଗଙ୍କୁ ବୁଝାସୁଝା କରିବା ପରେ ଅବରୋଧ ହଟିଥିଲା।
ଗୋଟେ ୟୁଡି କେସ୍ ହେଇଥିଲା ଏବଂ ତାଙ୍କ ଘର ଲୋକ ଆଜି ଅଡ଼ି ବସୁଥିଲେ ଯେ ତାକୁ କିଛି କମ୍ପେନସେସନ ଦିଆଯାଉ ଏବଂ ସେଥିପାଇଁ ଏଠି ରାସ୍ତାରେ ବସିଥିଲେ। ତାଙ୍କୁ ଆମେ ବୁଝେଇବାରୁ ସେମାନେ ରାଜି ହେଇଛନ୍ତି ଏବଂ କାଲି ଆମେ ତାଙ୍କୁ ଆଉଥରେ ପୁଣି ଯେଉଁ ଇଲେକ୍ଟ୍ରିକ୍ କମ୍ପାନୀ ଅଛି ତାଙ୍କୁ ଆମେ ଡାକିଛୁ ଏବଂ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଯାହା ବି ହେବ ଏବଂ ଆଉ ତାଙ୍କୁ ଆମେ ଗୋଟେ ରିପୋର୍ଟ ଦେବାକୁ କହିଛୁ ଯେ ଯାହା ବି ଅସାଧାରଣ ଯୋଗୁଁ ହେଇଛି, ଯଦି ତାଙ୍କୁ ଲାଗୁଛି, ସେମାନେ ଗୋଟେ ରିପୋର୍ଟ ମଧ୍ୟ ଦେଇପାରିବେ।
ପୁଣି ଅଶାନ୍ତ ବାଣୀବିହାର। ଛାତ୍ରଙ୍କୁ ଆକ୍ରମଣ କଲେ ଅଣଛାତ୍ର। ବାଇକ୍ ସାଇଟ୍ ମାରିବା ବେଳର ଛାତ୍ରଙ୍କ ଦେହରେ ବାଜିବା ପରେ ସେ ଯେହେତୁ ପଚାରିଥିଲେ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏନେଇ ଗତ ମଙ୍ଗଳବାର ଦିନ ଅଣଛାତ୍ର ଗିରଫ ଦାବିରେ ଉତ୍କଳ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ବନ୍ଦ କରିବା ସହିତ ଟାୟାର ଜାଳି ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳିଛି। ଖବର ପାଇବା ପରେ ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ ଏବଂ ଜୋନ୍ର ଏସିପି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗୋବିନ୍ଦ ସାର୍ ପଛପଟେ ଗାଡ଼ିରେ ଗଲାବେଳେ ସେ ଦି ଜଣ ସାଇଡ୍ ମାରିକି ମୋତେ ଗଲେ ଦିଟା ଗାଡ଼ିରେ ଏବଂ ମୁଁ ପଡ଼ିଆ ଉପରେ ହେଲି। ତାଙ୍କୁ ଅଟକେଇବାରୁ ସେ ଅଟକେଇଲେ, କିନ୍ତୁ ପଚାରିବାରୁ ଆଉ ମୋତେ ଆସିକି ଜବରଦସ୍ତି ବାଡ଼େଇଲେ ଆଉ ମାରିବାରେ ହିଁ ଧମକ ବି ଦେଲେ।
ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ଦେଖିବେ ଯଦି ଏଠି ପୁରା ଲ୍ୟାକ୍। ଏବେ ବି ଯଦି ପିଲା ବାଡ଼େଇ ଦେଇକି ପଳେଇଲେ, କ୍ୟାମ୍ପସ ଭିତରେ ପଶିକି ବାଡ଼େଇଲେ, କ୍ୟାମ୍ପସ ଭିତରେ ବାଡ଼େଇ ସାରିଲା ପରେ ସେ ପିଲାକୁ ଖୋଜିକି ଧରି ପାରିବେ କି ନାହିଁ ଆମର କର୍ତ୍ତୃପକ୍ଷ, ସେଇଟା ବି ବହୁତ ବଡ଼ ମାନେ କ୍ୱେଶ୍ଚିନ୍ ମାର୍କରେ। କାହିଁକିନା ଆମର ସିସିଟିଭି ଯେତିକିଟା ଲାଗିଛି ସେତକ ଚାଲୁନି। ତ ଏଇଟା ଗୋଟେ ଘଟଣା ନୁହେଁ, ବହୁତ ଅନେକ ଘଟଣା ଆ ପୂର୍ବରୁ ଘଟିଛି ଏବଂ ଘଟି ସାରିଲା ପରେ ଏଇଟା ହଉଛି ଏତେ ବଡ ମାନେ ତାକୁ ଯେତେ ବାଡେଇଲେ ଆମେ ରାଜରାସ୍ତାକୁ ଆସିବା ପାଇଁ ଆଜି ବାଧ୍ୟ ହେଲୁ।
ସରକାରୀ ଜମିକୁ ଶାଗମାଛ ଦରରେ ବିକ୍ରି କରିବାର ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ରାଉରକେଲା ଝିରପାଣି ପୋଲିସ। ଝିରପାଣି ଥାନା ପଛପଟେ ଥିବା 50 ଡେସିମିଲ ଜମିକୁ ଦୁଇ ଅଭିଯୁକ୍ତ ଚାଲାକି କରି ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେବା ପାଇଁ ଅଗ୍ରିମ 4,50,000 ଟଙ୍କା ନେଇଥିଲେ। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଡିଏସ୍ପି ଯୋଗେଶ୍ୱର ପଣ୍ଡା।
ପ୍ରଥମରୁ ଆପଣଙ୍କୁ କହି ରଖୁଛି ଯେ ଏମାନେ ଆମାଉଣ୍ଟ କମ୍ ନେଇଥାଇ ପାରନ୍ତି, ଜମି କମ୍ ହେଇଥାଇପାରେ, ବଟ୍ ଯଦି ଆମେ ଏଭଳିଆ ଦୁର୍ନୀତିର ତାର ଇଣ୍ଟେନ୍ସିଟିଟାକୁ ଦେଖିବା ଯେ ସହର ମଝିରେ ଥାନା ପଛପଟ ଜମିକୁ ଯେତେବେଳେ ଦୁର୍ନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ପୁଲିସ ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଇନଗତ ବ୍ୟବସ୍ଥା କରୁଛି।
ଭିଜିଲାନ୍ସ ଜାଲରେ କନିଷ୍ଠ ଯନ୍ତ୍ରୀ ରତ୍ନେଶ ପାଣ୍ଡେ। ସରକାରୀ ଅର୍ଥକୁ ଆତ୍ମସାତ କରିବାର ଅଭିଯୋଗରେ ଗତକାଲି ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ରତ୍ନେଶ ପାଣ୍ଡେ। ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମରୁ ମାଳିପୁର ପର୍ଯ୍ୟନ୍ତ ଆଲୋକୀକରଣ ପାଇଁ ଦୁଇଟି ପ୍ରୋଜେକ୍ଟ ମାଧ୍ୟମରେ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଆଲୋକୀକରଣ ହୋଇନଥିବାର ଅଭିଯୋଗ ଆସିବା ପରେ ସ୍ଥାନୀୟ ଲୋକମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ଏହାକୁ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଥିଲା। ଦୀର୍ଘଦିନ ଧରି ତଦନ୍ତ କରାଯିବା ପରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି ରତ୍ନେଶ ପାଣ୍ଡେ। ବୌଦ୍ଧରୁ କଲରାପତ୍ରିଆ ବାଘ ଛାଲ ଜବତ ଘଟଣା, ଗିରଫ ହେଲେ ଆଉ ଦୁଇ ଜଣ ଶିକାରୀ। ଗିରଫ ଦୁଇ ଜଣ ଶିକାରୀ ହେଉଛନ୍ତି ମାଧପୁର ଗ୍ରାମର ବିଶିକେଶନ କହଁର ଏବଂ ବାରିଙ୍ଗ ଗ୍ରାମର ପ୍ରେମ କୁମାର ଦୀପ। ସେମାନଙ୍କ ପାଖରୁ ଗୋଟିଏ ଛୁରୀ ଏବଂ ଟାଙ୍ଗିଆ ଜବତ ହୋଇଛି। ପୂର୍ବରୁ ବଦଲା ଗ୍ରାମର ଜୟ ନାୟକ ଗିରଫ ହୋଇଥିବା ବେଳେ ଆଉ ଦୁଇ ଜଣ ଏବେ ଗିରଫ ହୋଇଛନ୍ତି। ଅନ୍ଧବିଶ୍ୱାସର ପୁଣି ଗୋଟିଏ କରୁଣ ପରିଣତିର କାହାଣୀ ସାମ୍ନାକୁ ଆସିଛି। ଗୁଣିଗାରେଡ଼ି ପାଇଁ ମାଟିରେ ପୋତି ହୋଇଗଲେ ଘର ମାଲିକ। କେନ୍ଦ୍ରାପଡ଼ା ନିକିରାଇ ଥାନା ପାଳକଣା ଗାଁରେ ଘଟିଛି ଏଭଳି କିଛି ଅଭାବନୀୟ ତଥା ଦୁଃଖଦ ଘଟଣା। ଗୁଣିଗାରେଡ଼ି ବେଳେ ମାଟି ଅତଡ଼ା ଧସି ଘର ମାଲିକଙ୍କର ମୃତ୍ୟୁର ଖୋଳତାଡ଼ ଏବେ ଚାଲିଛି। ଏ ଘଟଣାରେ ଜଣେ ଫେରାର ହୋଇଯାଇଥିବା ବେଳେ ଦୁଇ ଗୁଣିଆଙ୍କୁ ଅଟକ ରଖି ତଦନ୍ତ କରୁଛି ନିକିରାଇ ଥାନା ପୋଲିସ।
ସାନ ଭାଇଙ୍କ ତାଙ୍କ ସହିତ ଯୋଗାଯୋଗ ହେଇଛି କ'ଣ ମୁଁ ଜାଣିନି। ତାପରେ ସେମାନେ କହିଲେ, ତମ ଢିଏରେ ଗୋଟେ ପେତ ଅଛି, ଆଉ ପେତଟା ବାହାର କରିଦେଲେ ତମ ଘର ସବୁ ଶାନ୍ତି ହେଇଯିବ। ହଁ ଭାଇ ଭାଉଜ, ତମେ ସମସ୍ତେ ରହିବ, ଭଲରେ ରହିବ। ମାସେ ହେଲାଣି ତାଙ୍କର ଦିନରେ ଖୋଲିଲେ 7-8 ଦିନ, ତାପରେ ରାତିରେ ଆସିକି 8-10 ଦିନ ଖୋଳାଖୋଳି କରୁଛନ୍ତି, ପୂଜା ପାଠ କରୁଛନ୍ତି, ଏମିତି ତାଙ୍କର ଚଳେଇଛନ୍ତି। ଆଜି କହିଲେ ଲାଷ୍ଟ ଆଜି ଦିନ ଆଉ ବାହାରିଯିବ ତମ ପେଟ। ସେମାନେ ଶାବଳରେ ଖୋଳୁଥିଲେ, ତାପରେ ସାନ ଭାଇକି ତଳକୁ ପଠେଇଲେ, କହିଲେ ତମ କୋଦାଳରେ ମାଟି ଟାଣିକି ଦିଅ କୁଣ୍ଡରେ, ଆମେ ଉପରେ ପକେଇବୁ। ହଁ, ସେ ଜଷ୍ଟ ଟାଣିଛି, ମାଟି ଧସିଲା ତା ଉପରେ।
ମୃତ ଜଗବନ୍ଧୁ ମହାରଣାଙ୍କ ଘରେ ଚାଲିଥିଲା ଏ ଗୁଣି ଗାରେଡ଼ି ପୂଜା। ଘରେ ଶାନ୍ତି ଫେରି ଆସିବା ପାଇଁ ତାନ୍ତ୍ରିକ ପୂଜାର୍ଚ୍ଚନା ସେ କରୁଥିଲେ। 10 ଫୁଟ ଗଭୀର ଗାତ ଭିତରେ ପୂଜା ଚାଲିଥିବା ବେଳେ ମାଟି ଅତଡ଼ା ଧସିଯିବାରୁ ଗୁରୁତର ହୋଇପଡ଼ିଥିଲେ ଜଗବନ୍ଧୁ। ପରେ ତାଙ୍କର ମୃତ୍ୟୁ ଘଟିଥିଲା।
ଆମେ ଦୌଡ଼ା ଦୌଡ଼ିକି ଆସିଲା ଭିତରେ ଲୋକ ମାନେ ସେ ଗାତକୁ ଖୋଳୁଛନ୍ତି, ସେ ପିଲାକୁ କେମିତି କଣ ଉଦ୍ଧାର କରିବେ ବୋଲିକି। ସେ ଗୁଣିଆ ଦି ଜଣ କଣ କଲେ, ଦୌଡ଼ିକି ପଳେଇ ଯାଉଥିଲେ। ଜଣକୁ ମୁଁ ଫାଷ୍ଟ ଧରିଲି, ତାଙ୍କୁ ଖୋଳିକି ତାକୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ଫାୟାର ଗାଡି ଆସିଲା, ତାକୁ ବିଦା କଲେ।
ରାଜ୍ୟରେ ସ୍ୟାଣ୍ଡ ସ୍ମଗଲର ଏବଂ ଗୋ ଚାଲାଣକାରୀଙ୍କ ଉପରେ କଡ଼ା ଆକ୍ସନ। ବାଲି ଚୋରି, ମୋରମ, ମାଙ୍କଡ଼ା ପଥର ମାଫିଆ ତଥା ବେଆଇନ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ ପୋଲିସ ଏବେ ଆକ୍ସନ ମୋଡରେ। ଘନ ଘନ ରେଡ୍ ସହିତ ମାଫିଆଙ୍କ ଉପରେ ନିଆଯାଉଛି କଠୋର କାର୍ଯ୍ୟାନୁଷ୍ଠାନ। କିଛିଦିନ ଧରି ପୋଲିସ ଚଳାଇଥିବା ଅପରେସନ ଧରପଗଡ଼ ଅଭିଯାନ ଏବେ ବି ଜାରି ରହିଛି। ଅଭିଯାନ ଏବେ ଯାବତ ବାଲି, ମୋରମ ଏବଂ ମାଙ୍କଡ଼ା ପଥର ମାଫିଆଙ୍କ ବିରୁଦ୍ଧରେ ରୁଜୁ ହେଲାଣି 134ଟି ମାମଲା। ଏଭଳି ଜବତ ହୋଇଛି 163ଟି ବାଲି ବୋଝେଇ ଗାଡ଼ି। 14 ଜଣଙ୍କୁ ଏଥିରେ ଗିରଫ ବି କରାଯାଇଛି। 92ରୁ ଅଧିକ ଲୋକଙ୍କୁ ନୋଟିସ୍ ବି ହୋଇଛି। ସେଭଳି ବେଆଇନ ଗୋ ଚାଲାଣ ଅଭିଯୋଗରେ ପୋଲିସ 23ଟି ମାମଲା ରୁଜୁ କରିବା ସହିତ ଏଥିରେ ଗିରଫ ହୋଇଛନ୍ତି 31 ଅଭିଯୁକ୍ତ। ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଆଇନ ଶୃଙ୍ଖଳା ଏଡିଜିଙ୍କର ତତ୍ତ୍ୱାବଧାନରେ ସବୁ ଏସ୍ପି ଆରମ୍ଭ କରିଥିଲେ ଅପରେସନ ଧରପଗଡ଼ ଅଭିଯାନ। ରାଜଧାନୀ ଉପକଣ୍ଠ ଧଉଳି ଥାନା ଦୟାନଦୀ କୂଳରେ ଘଟିଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କମିଶନରେଟ୍ ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ କରାଯିବ। ଗତ 10 ତାରିଖ ଦିନ ଘଟିଥିବା ଏହି ଘଟଣାରେ 2 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ରହିଛି। ଘଟଣାଟି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେବା ପରେ ଏହାକୁ ଅତି ଗୁରୁତ୍ୱର ସହିତ ନେଇଥାଏ ପୋଲିସ। ଜଣେ ଏସ୍ପି କିମ୍ବା ଅତିରିକ୍ତ ଏସ୍ପି ପାହ୍ୟାର ଅଫିସରଙ୍କ ଦ୍ୱାରା ତଦନ୍ତ ପ୍ରକ୍ରିୟାକୁ ପ୍ରତ୍ୟକ୍ଷ ଭାବରେ ମନିଟରିଂ କରାଯାଏ। ଧଉଳି ମାମଲାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରାଯିବ। ମାମଲାର ଚାର୍ଜସିଟ୍ ହେବା ଏବଂ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହେବା ଯାଏଁ ତଦନ୍ତକାରୀ ଅଧିକାରୀ ମାମଲା ସହିତ ସଂଶ୍ଳିଷ୍ଟ ତଥା ସମ୍ପୃକ୍ତ ରହିବେ। ଏନେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଆସନ୍ତା ଜାନୁଆରୀ 10ରୁ 12 ପର୍ଯ୍ୟନ୍ତ ଦିଲ୍ଲୀରେ ଆୟୋଜିତ ହେବାକୁ ଯାଉଛି ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାଇଲଗ୍ର ଦ୍ୱିତୀୟ ସଂସ୍କରଣ। ଆଉ ଏଥିରେ ସାରା ଦେଶରୁ ଅନେକ ଯୁବକ ଭାଗ ନେଉଥିବା ବେଳେ ଓଡ଼ିଶାରୁ ଉଦଳା ମାଟିର ପୁଅ କିଶନ କୁମାର ସାହୁ ପ୍ରତିନିଧିତ୍ୱ କରିବେ। ତେବେ 2047 ସୁଦ୍ଧା ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତକୁ ବିକଶିତ କରିବାର ମୂଳମନ୍ତ୍ର ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରିବେ।
ବହୁ ମାତ୍ରାରେ ଯୁବଗୋଷ୍ଠୀମାନେ ପାର୍ଟିସିପେଟ୍ କରିଛନ୍ତି। ଦେଶ ସାରାରୁ 2.5 କୋଟିରୁ ଅଧିକ ପିଲା ପାର୍ଟିସିପେଟ୍ କରିଛନ୍ତି, ଯାହାକି ଡାଟାରୁ ମିଳୁଛି ଏବେ ଡିପାର୍ଟମେଣ୍ଟ ଅଫ୍ ୟୁଥ୍ ଆଫେୟାର୍ସରେ। ଆଉ ଓଡ଼ିଶାରୁ 17 ଲକ୍ଷ ପିଲା ପାର୍ଟିସିପେଟ୍ କରିଥିଲେ, ଯେଥିରୁ ଆମ ଟ୍ରାକ୍ରେ 3 ଜଣ ପିଲା ଆମେ ସିଲେକ୍ଟ ହେଇଛୁ। ଆମର ଟପିକ୍ ରହୁଛୁ Bharat soft power, cultural diplomacy and global influence for Viksit Bharat. ସେଥିରୁ 3 ଜଣ ସିଲେକ୍ଟ ହେଇଛନ୍ତି, 2 ଜଣ ପିଲା ଅଛନ୍ତି, ଆଉ ମୁଁ ମଧ୍ୟ ସେଇ ଟ୍ରାକ୍ରେ ସିଲେକ୍ଟ ହେଇଛି।
ଜଗବନ୍ଧୁ ଜରାଶ୍ରମ ତରଫରୁ ଗରିବ ଅସହାୟଙ୍କୁ ବଣ୍ଟାଯାଇଛି କମ୍ବଳ ଏବଂ ଶୀତବସ୍ତ୍ର। ଅନୁଷ୍ଠାନର ସମ୍ପାଦକ ତଥା ଯୁବ ସମାଜସେବୀ ଆଶୁତୋଷ ମିଶ୍ରଙ୍କର ଅଧ୍ୟକ୍ଷତାରେ ବିନା କୌଣସି ସରକାରୀ ବେସରକାରୀ ସହାୟତାରେ ଦୀର୍ଘ 17 ବର୍ଷ ହେଲାଣି ଏଭଳି ସମାଜସେବା କରାଯାଉଛି। ଏହି ସମାଜସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ କବି ତଥା ସମାଜସେବୀ ଭୁବନାନନ୍ଦ ତ୍ରିପାଠୀ ଯୋଗଦେଇ ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଜାମଶେଦପୁରର ଟାଟାଠାରେ ଝାଡ଼ଖଣ୍ଡ ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବ XLRI ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଗପୁର ଫିଲ୍ମ ଗୀତ ଏବଂ ଜାନାରେ ପାଇଁ ଓଡ଼ିଶାର ଆଗଧାଡ଼ିର ଗାୟିକା ଅନ୍ତରା ଚକ୍ରବର୍ତ୍ତୀଙ୍କୁ ସର୍ବଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଭାବରେ ସମ୍ମାନିତ କରାଯାଇଛି। ଉତ୍ସବରେ ବମ୍ବେର ଆଶିକ ଫିଲ୍ମ ଫେମ୍ ଅଭିନେତା ରାହୁଲ ରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ତରା ଚକ୍ରବର୍ତ୍ତୀଙ୍କର ଓ ଜାନାରେ ଗୀତ ନୋମିନେସନରେ ଥିବାବେଳେ ଜୁରିମାନେ ଏହାକୁ 2025ର ସର୍ବଶ୍ରେଷ୍ଠ ଗୀତ ଭାବରେ ମନୋନୀତ କରିଛନ୍ତି। ନୂଆବର୍ଷରେ ପୁରୀ ଆସୁଥିବା ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନ, ମନ୍ଦିର ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇପି ଖୁରାନିଆ। ଭୁବନେଶ୍ୱରସ୍ଥିତ ଡିଜିପିଙ୍କର କ୍ୟାମ୍ପ ଅଫିସରେ ବୈଠକ ବସିଥିଲା। ଲକ୍ଷାଧିକ ଭକ୍ତଙ୍କର ଆଗମନକୁ ଆଖି ଆଗରେ ରଖି ସହରରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରିବାକୁ କହିଛନ୍ତି ଡିଜିପି। ସେଭଳି ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ସିସିଟିଭି ଲଗାଇବା ସହିତ ହୋଟେଲ ଏବଂ ଲଜ୍ଗୁଡ଼ିକରେ ଚେକିଂକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି ପୋଲିସ ଡିଜି। ବରିଷ୍ଠ ଅଧିକାରୀଙ୍କ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ଏବଂ ଭକ୍ତଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପୂର୍ବକ ଯେକୌଣସି ଅପ୍ରତ୍ୟାଶିତ ପରିସ୍ଥିତିର ମୁକାବିଲା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରହିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଭାରତ ଫେରିଛନ୍ତି ଓଡ଼ିଆ ଯୁବକ ଆଦର୍ଶ ବେହେରା। ଗୃହଯୁଦ୍ଧ ଲାଗି ରହିଥିବା ସୁଡାନରେ ଆତଙ୍କବାଦୀଙ୍କ କବଳରୁ ମୁକୁଳିବା ପରେ ଆଜି କାନ୍ଦି କାନ୍ଦି ମନର ସବୁ କଥାକୁ ବଖାଣିଛନ୍ତି ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେମିତି ଜଙ୍ଗଲରେ ତାଙ୍କର ଦିନ କଟିଥିଲା, ସେ କଥା ସେ କହିଛନ୍ତି। ବନ୍ଧୁକ ଆଉ ମୃତ୍ୟୁର ଡର ଭିତରେ ଫସିଥିବା ଆଦର୍ଶ ଭାରତ ଫେରିବା ପରେ ତାଙ୍କୁ ଲୁହ ଭିଜା ଆଖିରେ ସ୍ୱାଗତ କରିଥିଲେ ତାଙ୍କର ପୁରା ପରିବାର ଏବଂ ସ୍ୱଜନ।
ଆପଣ ଭାବିଥିଲେ ଦେଖିପାରିବେ ଯେତେବେଳେ ଖବର ପାଇଥିଲେ?
ନୂଆ ଜନ୍ମ, ହଁ, ପାଇଛି। ଏଇଠି ସାଇ ଯାକ ସବୁ କହିଦେଲି, ସମସ୍ତଙ୍କୁ କହିଦେଲି ମୋ ପୁଅ ଆଉଛି, ମୁଁ ଯାଉଛି। ବହୁତ କଷ୍ଟ ଲାଗିଲା, କଷ୍ଟ ଲାଗିଲା। ନାଇଁ, ଆଉ ଛାଡ଼ିବୁନୁ, ନାଇଁ ନାଇଁ।
ଖବର ଚଟାପଟରେ ଏବେ ପାଇଁ ଏତିକି। ନମସ୍କାର।